Hello friend, hi friend, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମାଆଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହୁଛି, ମୁଁ ଆମ ପରିବାର ତରଫରୁ ଆଜି ଆମର ମା ଦୁର୍ଗାଷ୍ଟମୀ, ମା ଦୁର୍ଗାଙ୍କ ତରଫରୁ ଆଜି ମା ଆମ ତରଫରୁ ଆଜି ମା ଦୁର୍ଗା ଅଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ ପିଲାମାନେ ସବୁ କ'ଣ କରୁଛନ୍ତି। ଝିଅ, ଆମ ଝିଅଟା ତ ବହୁତ ନିଦ ହେଉଛି, ସବୁ ଜିନିଷ ତାକୁ ମିଳିଯାଉଛି ତ। ଏ ଯାଇଥିଲି ମୁଁ ମାର୍କେଟ ଯାଇଥିଲି, ତା ପାଇଁ ସବୁ ଆଣିକି ଆସିଲି, ଲିପବାମ୍ ହେରିକା ଆଉ ସେ ଚୁଡ଼ି ସବୁ ଆଣିକି ଆସିଲି। ତାର ଜିନିଷ ଦରକାର ହେଇଗଲା ମାନେ ସରିଗଲା, ଆଉ କିଛି ତାର ଦରକାର ନାହିଁ କଥା। ତାକୁ କଥା କହିବାକୁ ତାକୁ ପଇସା ପଡ଼ିବ, ତାକୁ ଯେ ପଇସା ଦେବ ସେ ତା କଥା କହିବ, ମାନେ ତା କଥା କହିବାକୁ ବହୁତ କଷ୍ଟ। ଏ ମାମା ବୋଲୋ ଆଇଲି ମାମା। ଏ ଦେଖନ୍ତୁ, ଏଇଟା ମୋ ସାନ ଝିଅ, ବହୁତ ଦୁଷ୍ଟ କିନ୍ତୁ ବହୁତ ସ୍ମାର୍ଟ। ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, good afternoon. All are you happy Dasara?
Dussehra ହେଇନି, ହାପି ଦୁର୍ଗାଷ୍ଟମୀ।
ହଁ, all are you happy?
ଏବେ ଆମେ ସମସ୍ତେ ଆଜି ଦୁର୍ଗାଷ୍ଟମୀ ଯେହେତୁ ମୁଁ ଦୁର୍ଗାଷ୍ଟମୀ କରିଛି, ସକାଳୁ କିଛି ଖାଇନି, କେବଳ ଚା ବିସ୍କୁଟ୍ ଦୁଇଟା ଖାଇଥିଲି। ଏବେ ମାଆଙ୍କ ପାଖକୁ ମୁଁ ଯାଇଥିଲି, ମାଆଙ୍କ ପାଖରେ ତ ପୂଜା କଲିନି, କାରଣ ବୋଉ ମୋର ଚାଲିଯାଇଛି ଯେତେବେଳେ ବୋଉର ବର୍ଷିକା ପୁରିନି, ତେଣୁକରି ମୁଁ ମାଆଙ୍କ ପାଖକୁ ଯାଇକି ପୂଜା କରିପାରିଲିନି। କେବଳ ତାଙ୍କୁ ବାହାରୁ ଟିକେ ଦର୍ଶନ କରିକି ଟିକେ ମୁଁ ଆସିଲି। ଆଉ ସେଠି ବି ସବୁ ସୁଟିଂ ଚାଲିଥିଲା, ବହୁତ ଗହଳି ହେଇଥିଲା। ସାର୍ ଆମର ନାହାନ୍ତି, ସାର୍ ଆମର ଅଫିସରେ, ଅଫିସରୁ ଏବେ ଦୁର୍ଗା ମଣ୍ଡପ ପ୍ରସାଦ ସେବନ ସେଠି କରୁଛନ୍ତି, ଆମ ପାଇଁ ପ୍ରସାଦ ଆଣିଛନ୍ତି, ଏବେ ଆମେ ଖାଇବୁ। ଆମେ ବୁଲାବୁଲି ଆଇଲୁ, ସେଠି କିଛି ଅଳ୍ପ କିଛି ଭିଡ଼ିଓ ବନେଇଛି, କିନ୍ତୁ ସେଠି ମୋର ଭିଡ଼ିଓ ବନେଇ ପାରିନି ମୁଁ, କାହିଁକିନା ଗହଳିରେ ଆଉ ଭିଡ଼ିଓ ବେଶୀ ବନେଇବାକୁ ଆଲାଉ ଦେଲେନି। କେବଳ ଛୁଆଙ୍କର ଆଉ ମାଆଙ୍କର ଭିଡ଼ିଓ ବନେଇଛି। ସେ ମାନେ ବହୁତ ଭଲ ଲାଗିଲା, 2 ବର୍ଷ ପରେ ମାନେ ଏତେ ଗହଳି ଦେଖି ବହୁତ ଖୁସି ଲାଗିଲା। ଯାହା ହଉ ମାଆଙ୍କ କୃପାରୁ ଏ ବର୍ଷ କେମିତି ସମସ୍ତେ ଦୁର୍ଗା ପୂଜା କରିପାରୁଛନ୍ତି। ମା ଦୁର୍ଗା ବି ଆସିଛନ୍ତି ଆମ ଇଏକୁ, ଆଉ ଆମ ଧରାକୁ ମା ଆସିଛନ୍ତି। ମା ଏ ବର୍ଷ ଆସିକି ମାନେ ଦୁଃଖ ସୁଖ ସମସ୍ତଙ୍କ ମୋ ଇଏରୁ କେମିତି ମା ସମସ୍ତଙ୍କଠୁ ଦୁଃଖ ସୁଖ ନେଇଯାଆନ୍ତୁ, ସମସ୍ତଙ୍କ ମୁହଁରେ ହସ ଖୁସି ଭରି ଦେଇଯାଆନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ, ଏତିକି ମୋର ମା ଦୁର୍ଗାଙ୍କ ପାଖରେ, ମା ମହିଷାମର୍ଦ୍ଦିନୀଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ସଂସାର ରଙ୍ଗ ସଂସାରବାସୀ ଲୋକମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା। ଦେଖନ୍ତୁ ମା କେମିତି ଦୁର୍ଗା ହୋଇଛି। ଇସ୍।
ଆଉ ଗୋଟେ, ଆଉ ଗୋଟେ ମା କାଳୀ।
ହେଇଛି, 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 ହେଇଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଆମର ମାଆଙ୍କ ପାଖରେ ଯାଉଛି। ମାଆଙ୍କ ପାଖରୁ ମୁଁ ଭିଡ଼ିଓଟା କିଛି ଅଳ୍ପ କିଛି ବନେଇଛି, ମୁଁ ତାକୁ ଆପଣଙ୍କୁ ସେୟାର କରୁଛି।